ମନୋଜ ଦାସଙ୍କ ବିଷଣ୍ଣ ବିଶ୍ବ: ବିଶ୍ବାସର ଉଦାତ୍ତ ଘୋଷଣା। ଭାରତବର୍ଷକୁ ଶ୍ରୀମାଙ୍କ ସ୍ଥାୟୀ ଆଗମନର ଶତବାର୍ଷିକୀ ଅବସରରେ ଦୈନିକ ସମାଜରେ 24 ଏପ୍ରିଲ 2020ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସହସ୍ର ସହସ୍ର ବ୍ୟକ୍ତି ଘୋରତମ ଅଜ୍ଞାନରେ ନିମଜ୍ଜିତ ରହିଥିଲେ ମଧ୍ୟ ତାରତମ୍ୟ ସାମାନ୍ୟ। ଗତକାଲି ଆମେ ଯାହାଙ୍କୁ ଦର୍ଶନ କଲୁଁ, ସେ ଧରାପୃଷ୍ଠରେ ବିଦ୍ୟମାନ। ତାଙ୍କ ଉପସ୍ଥିତି ହିଁ ଏତିକି ସାବ୍ୟସ୍ତ କରିବାକୁ ଯଥେଷ୍ଟ ଯେ ଦିନ ଆସିବ ଯେବେ ଅନ୍ଧକାର ହେବ ଆଲୋକରେ ରୂପାନ୍ତରିତ ଏବଂ ଧରାପୃଷ୍ଠେ ବାସ୍ତବରେ ପ୍ରବର୍ତ୍ତିତ ହେବ ତୁମ ରାଜୁତି। 30 ମାର୍ଚ୍ଚ 1914 ତାରିଖରେ ଭଗବାନଙ୍କ ଉଦ୍ଦେଶ୍ୟରେ ତାଙ୍କ ଦିନଲିପିରେ ଏକଥା ଲେଖିଥିଲେ ସୁଦୂର ଫ୍ରାନ୍ସରୁ ପଣ୍ଡିଚେରୀ ଆସି ଶ୍ରୀ ଅରବିନ୍ଦଙ୍କୁ ଭେଟିଥିବା ମୀରା, ପରବର୍ତ୍ତୀ କାଳରେ ଶ୍ରୀମା ଭାବରେ ବିଶ୍ୱବିଦିତା ତଥା ବିଶ୍ୱବନ୍ଦିତା। ପଢ଼ି କିମ୍ବା ଲେଖି ଶିଖିବା ପୂର୍ବରୁ ହିଁ ଶିଶୁ ମୀରାଙ୍କ ଜୀବନରେ ଆରମ୍ଭ ହୋଇଥିଲା ଅଭାବନୀୟ ଅନୁସନ୍ଧିତ୍ସା। ଜୀବନର ପ୍ରହେଳିକା, ମାନବତାର ଭବିଷ୍ୟତ ଭଳି ପ୍ରଶ୍ନ ସବୁ ଉପରେ ସେ ରହୁଥିଲେ ଦୀର୍ଘକାଳ ଏକାଗ୍ର। ଚେତନାର ଆକାଶରେ ସେ ଧ୍ୟାନ ଦୃଷ୍ଟିରେ ଦେଖୁଥିଲେ ଏକାଧିକ ଜ୍ୟୋତିର୍ମୟ ରୂପ। ତହିଁରୁ ସେ ଜଣଙ୍କୁ ଜାଣୁଥିଲେ ଆପଣାର ଦିଗ୍ଦର୍ଶକ ବୋଲି ଏବଂ ତାଙ୍କୁ ନୀରବରେ ନାମିତ କରିଥିଲେ କୃଷ୍ଣ, ଶବ୍ଦଟିର ଅର୍ଥ ବା ତାତ୍ପର୍ଯ୍ୟ ନ ଜାଣି ମଧ୍ୟ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ସଚେତନ ଭାବରେ ସେ ସନ୍ଧାନ ଓ ସାଧନାର ବହୁ ପର୍ଯ୍ୟାୟ ଆଦରି ନେଲେ। ସେସବୁର ମର୍ମ ହୃଦୟଙ୍ଗମ କଲେ। ଆଲଜେରିଆ ଯାଇ ନିର୍ଗୂଢ଼ ବା ଅତିଭୌତିକ ବିଦ୍ୟା ଅକଲ୍ଟିଜିମ୍ରେ ଅପ୍ରତିଦ୍ୱନ୍ଦ୍ୱୀ ବିଶେଷଜ୍ଞ ଦମ୍ପତି ମାର୍କ୍ସ ଓ ଆଲମା ଥିଓଙ୍କଠାରୁ ଶିକ୍ଷା ଗ୍ରହଣ କରି ସେମାନଙ୍କୁ ଅତିକ୍ରମ କରିଗଲେ। କିନ୍ତୁ ପ୍ରଥମ ଦର୍ଶନ ମାତ୍ରେ ଶ୍ରୀ ଅରବିନ୍ଦଙ୍କ ଭିତରେ ତାଙ୍କ ଧ୍ୟାନ ଗୁରୁ କୃଷ୍ଣଙ୍କୁ ଉପଲବ୍ଧି କରି ସେ ହୃଦୟଙ୍ଗମ କଲେ ଯେ ତଦବଧି ସେ ହାସଲ କରିଥିବା ଯାବତୀୟ ସିଦ୍ଧି ଏହି ଦିବ୍ୟ ପୁରୁଷଙ୍କ ପୂର୍ଣ୍ଣ ଯୋଗରେ ସହାୟତା ନିମନ୍ତେ ଥିଲା ପ୍ରସ୍ତୁତି ମାତ୍ର। ତାଙ୍କ ଅନୁଭବରେ ପୃଥିବୀର ଆଧ୍ୟାତ୍ମିକ ପ୍ରଗତିର ଇତିହାସରେ ଶ୍ରୀ ଅରବିନ୍ଦଙ୍କ ଅବଦାନ ଏକ ନୂତନ ଶିକ୍ଷା ମାତ୍ର ନୁହେଁ, ଏପରିକି ଏକ ନୂତନ ସତ୍ୟର ଉଦ୍ଭାସନ ମାତ୍ର ନୁହେଁ, ତାହା ପରମୋତ୍ତମଙ୍କ ପ୍ରେରିତ ଏକ ପ୍ରତ୍ୟକ୍ଷ ଶକ୍ତିଶାଳୀ କ୍ରିୟା। What Sri Aurobindo represent in the history of earth's spiritual progress is not a teaching, not even a revelation. It is a mighty action straight from the Supreme. ସେହି ଶକ୍ତିଶାଳୀ କ୍ରିୟା ହେଲା ମାନବ ଚେତନାର ଗୁଣଗତ ବୈପ୍ଳବିକ ରୂପାନ୍ତର। ଅସୁମାରି ସହସ୍ରାବ୍ଦ ତଳେ ଏକଦା ପ୍ରକୃତି ଆରମ୍ଭ କରିଥିବା ସୁଦୀର୍ଘ କ୍ରମବିକାଶ ପଦ୍ଧତିରେ ଉଦ୍ଭୂତ ଆପାତ ଦୃଷ୍ଟିରେ ଏହି ଶେଷଜୀବ ମଣିଷ ତା ପୂର୍ବରୁ ଉଦ୍ଭୂତ ଯାବତୀୟ ପ୍ରାଣୀ ତୁଳନାରେ ବୁଦ୍ଧି, ବିବେକ ଓ ଜ୍ଞାନରେ ଅତୁଳନୀୟ। ପ୍ରକୃତି କହନ୍ତୁ ବା ପ୍ରକୃତିର ନିୟାମକ ଭଗବାନ କହନ୍ତୁ, ସେ ଶକ୍ତି ଆଶା କରେ ଯେ ଇତିହାସରୁ ଉପଲବ୍ଧ ଅମାପ ଅଭିଜ୍ଞତାରୁ ଆଜିର ମଣିଷ ଏତକ ଅନୁଭବ କରିବାକୁ ସକ୍ଷମ ଯେ ଏକ ଦିଗରେ ସତ୍ୟ, ନ୍ୟାୟ, କରୁଣା ଏବଂ ଅନ୍ୟ ଦିଗରେ ମିଥ୍ୟା, ଅନ୍ୟାୟ ଏବଂ ନିର୍ମମତା ଭିତରୁ ପ୍ରଥମ ଧାରା ହିଁ ଶ୍ରେୟସ୍କର। କେବଳ ନୀତି ଏବଂ ଆଦର୍ଶ ଦୃଷ୍ଟିରୁ ନୁହେଁ, ବାସ୍ତବ ସୁଖ, ଶାନ୍ତି ଓ ପ୍ରଗତିର ପୁଲକ ଭୋଗ କରିବା ନିମନ୍ତେ ଏ ମାର୍ଗର ବିକଳ୍ପ ନାହିଁ। ମଣିଷ ତା ନିଜସ୍ୱ ବୋଧଶକ୍ତି ଯୋଗେ ଏତକ ବୁଝିବ ଏବଂ ତଦନୁସାରେ ଆପଣାକୁ ପରିଚାଳିତ କରିବ। ଏହା ହିଁ ବିବର୍ତ୍ତନୀ ଶକ୍ତିର ପ୍ରତ୍ୟାଶା। ନଚେତ୍ ତା ସୃଷ୍ଟ କାଉ, କୋଇଲି, ଛେଳି, କୁକୁଡ଼ା, ବିଲୁଆ, ବାଘ, ସିଂହ, ଭାଲୁ, ଗଧାଦି ସମ୍ବଳିତ ବିଚିତ୍ର ପ୍ରଦର୍ଶନୀରେ ସେ ଶକ୍ତି ତୃପ୍ତ ରହିଥାନ୍ତା। କିମ୍ବା ସେ ଶକ୍ତି ଯଦି କେବଳ ମାତ୍ର ଆକାର ଟିକିଏ ଭିନ୍ନ କରି ଗରିଲା, ଓରାଙ୍ଗ ଉଟାଙ୍ଗ ଭଳି ଦ୍ୱିପାଦ ତାଲିକା କିଞ୍ଚିତ୍ ଲମ୍ବାଇବା ସକାଶେ ମଣିଷ ଜାତି ସୃଜିଥାନ୍ତା, ତେବେ ସାହିତ୍ୟ, ସଙ୍ଗୀତ, କଳାବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ ଭାବରେ ହିଁ ଏ ପ୍ରାଣୀର ମୁଣ୍ଡି ମାରିଥାନ୍ତା ଏବଂ ତା ଚେତନାରେ ଜ୍ଞାନ ଆହରଣ ଶକ୍ତିର ସଞ୍ଚାର କରିନଥାନ୍ତା। ପୁଣି ମଣିଷକୁ ତାର ବିଶେଷତ୍ୱ ସ୍ମରଣ କରାଇଦେବା ନିମନ୍ତେ ଯୁଗେ ଯୁଗେ ଋଷିପ୍ରାଣେ ଦେବାବତରଣ ଘଟୁନଥାନ୍ତା ଅଥବା କଦବା କୃଷ୍ଣ, ବୁଦ୍ଧ ବା ଯୀଶୁମାନେ ଅବତରିତ ହୋଇ କଲବଲ ହେଉନଥାନ୍ତେ। ଅବଶେଷରେ ଆଜି ଏମନ୍ତ ଏକ ପରିସ୍ଥିତି ଉପୁଜିଛି, ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଆମେ ଏକ ବିବର୍ତ୍ତନଗତ ସଙ୍କଟରେ ଉପନୀତ ହୋଇଛୁ। ମଣିଷ ତିଆରି କରି ପକାଇଛି ଏକ ବିପୁଳ ଜଟିଳ ଯାନ୍ତ୍ରିକ ସଭ୍ୟତା, ଯାହାକୁ ଆୟତ୍ତରେ ରଖିବା ଭଳି ଆନ୍ତଃଶକ୍ତି ତାର ନାହିଁ। ତାକୁ ଆପଣାର ଦାସ କରିବାକୁ ଯାଇ ମଣିଷ ହିଁ ତାର କ୍ରୀତଦାସ ବନିଯାଇଛି। ସଂକ୍ଷେପରେ ଏହାର ପରିଣତି ଭାବରେ ଦେଖାଦେଇଛି ଦୁଇଟି ସମ୍ଭାବନା। ହୁଏତ ବହୁ ପ୍ରାଗୈତିହାସିକ ପ୍ରାଣୀ ଭଳି ମଣିଷ ମଧ୍ୟ ଧରାପୃଷ୍ଠରୁ ବିଲୁପ୍ତ ହେବ, ନତୁବା ସେ କ୍ରମବିକାଶ ଧାରାରେ ଏକ ନୂତନ ମହତ୍ତର ପର୍ଯ୍ୟାୟକୁ ଉନ୍ନୀତ ହେବ। ପ୍ରଥମ ସମ୍ଭାବନା ସପକ୍ଷରେ ଆମେ ନିକଟ ଅତୀତରେ ବହୁ ହେତୁ ସୃଷ୍ଟି କରିସାରିଛୁ। ଡ୍ରଗ୍, ହିଂସା ପ୍ରମତ୍ତ, ସନ୍ତ୍ରାସ ପୀଡ଼ିତ ମାନବଜାତି ଉପରେ ଝୁଲି ରହିଛି ବିଶ୍ୱବିଧ୍ୱଂସୀ ପରମାଣୁ ବିସ୍ଫୋରକ ଏବଂ ବିକଳ ପର୍ଯ୍ୟାବରଣଗତ ପ୍ରଳୟକ୍ଷମ ଆତଙ୍କ। ସର୍ବୋପରି ଆମକୁ ବିମୂଢ଼ ବନାଇ ଦେଖାଦେଉଛି ଅପ୍ରତ୍ୟାଶିତ ନିତ୍ୟ ନୂତନ ସଂକ୍ରାମକ ବ୍ୟାଧିର ବିଭୀଷିକା। ଏହି ମୁହୂର୍ତ୍ତରେ ଆମକୁ ସନ୍ତ୍ରସ୍ତ କରି ରଖିଥିବା ମାରାତ୍ମକ ବ୍ୟାଧିର ପଟ୍ଟଭୂମିରେ ଶ୍ରୀମାଙ୍କର ଏକ ଅଭିଜ୍ଞତା ଏକାନ୍ତ ପ୍ରାସଙ୍ଗିକ। 1914 ମସିହାରେ ଶ୍ରୀମାଙ୍କର ପଣ୍ଡିଚେରୀ ଅବସ୍ଥାନ ସ୍ୱଳ୍ପସ୍ଥାୟୀ ହେଲା। ଯେହେତୁ ଅଚିରେ ପ୍ରଥମ ମହାଯୁଦ୍ଧ ଆରମ୍ଭ ହୁଅନ୍ତେ କେତେକ ଆଇନଗତ କାରଣରୁ ତାଙ୍କୁ ଫ୍ରାନ୍ସ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଲା। ମହାଯୁଦ୍ଧର ଶେଷ ବେଳକୁ ଶ୍ରୀମା ରହିଥାନ୍ତି ଜାପାନର ଟୋକିଓ ନଗରୀରେ। ସେତିକିବେଳେ 1919 ମସିହାରେ ବ୍ୟାପିଗଲା ସ୍ପେନିଶ ଫ୍ଲୁ ନାମରେ କୁଖ୍ୟାତ ସଂକ୍ରାମକ ବ୍ୟାଧି। ଅଧିକାଂଶ କ୍ଷେତ୍ରରେ ତୃତୀୟ ଦିନ ହିଁ ଥିଲା ରୋଗୀର ଶେଷ ଦିନ। ବିଭିନ୍ନ ଦେଶରେ ପ୍ରାୟ 30 ନିୟୁତ ଲୋକଙ୍କ ଜୀବନ ନେଇଥିଲା ସେ ଅଚାନକ ଆବିର୍ଭୂତ ଶୈତାନ। ସେତେବେଳେ ଆଜି ଭଳି ଗମନାଗମନ ବ୍ୟବସ୍ଥା, ବୈଦ୍ୟୁତିକ ଆଦାନ ପ୍ରଦାନ ଥିଲା ସ୍ୱପ୍ନ। ଟୋକିଓ ନଗରୀର ଅଦୂରରେ ଥିଲା ଏକ କ୍ଷୁଦ୍ର ପଲ୍ଲୀ। ଦିନେ ନଗରୀରୁ ଜଣେ ଡାକ କର୍ମଚାରୀ କୌଣସି ପଲ୍ଲୀବାସୀ ନାମରେ ଆସିଥିବା ଚିଠିଟିଏ ପହଞ୍ଚାଇ ଦେବାକୁ ଯାଇ ସାମ୍ନା କଲା ଏହି ଭୟାବହ ବାସ୍ତବତା। ଶୁଭ୍ର ଗାଢ଼ ତୁଷାରର ଆବରଣ ତଳେ ଚିରନିଦ୍ରାରେ ଶାୟିତ ଥିଲେ ଫ୍ଲୁ ଆକ୍ରାନ୍ତ ପଲ୍ଲୀଟିର ଆବାଳ ବୃଦ୍ଧ ବନିତା। ଦିନେ ଶ୍ରୀମାଙ୍କୁ କୌଣସି ବିଶେଷ କାରଣରୁ ନଗରୀର ବିପରୀତ ପ୍ରାନ୍ତକୁ ଯିବାକୁ ପଡ଼ିଲା। ଟ୍ରାମ୍ କାର୍ ଭିତରେ ସବୁ ଯାତ୍ରୀ ମୁଖା ପିନ୍ଧି ନୀରବରେ ବସିଥାନ୍ତି। ଶ୍ରୀମାଙ୍କ ମନରେ ପ୍ରଶ୍ନ ଉଠିଲା, କ'ଣ ହୋଇଥାଇପାରେ ଏ ବ୍ୟାଧିର ପ୍ରକୃତ ରହସ୍ୟ? ସେ ନିଜ ବସାକୁ ପ୍ରତ୍ୟାବର୍ତ୍ତନ କଲାବେଳକୁ ଉତ୍ତରର ଭୂମିକା ରୂପେ ତାଙ୍କୁ କାବୁ କରି ନେଇଥିଲା ସେ ଦୁରନ୍ତ ସଂକ୍ରମଣ। ସେହି ଭୀଷଣ ଉତ୍ତାପ ଏବଂ ଭୟାବହ ଯନ୍ତ୍ରଣା ସହି ଏକାକିନୀ ଅପେକ୍ଷା କରିଥାନ୍ତି ଶ୍ରୀମା। ଦ୍ୱିତୀୟ ଦିନ ସେ ଦେଖିଲେ ଗୋଟିଏ ବିକଟ ମୂର୍ତ୍ତି ଢଳି ଢଳି ତାଙ୍କ ଆଡ଼େ ଅଗ୍ରସର ହୋଇ ଆସୁଛି। ଦେହରେ ତାର ସୈନିକର ଛିନ୍ନ ଭିନ୍ନ ପୋଷାକ, ମୁଣ୍ଡରୁ ଫାଳେ ଉଡ଼ିଯାଇଛି। ପର ମୁହୂର୍ତ୍ତରେ ସେହି ବିକଟ ଆଗନ୍ତୁକ ଝାମ୍ପି ପଡ଼ିଲା ଶ୍ରୀମାଙ୍କ ବକ୍ଷ ଉପରେ ଏବଂ ସେହି ବୀଭତ୍ସ ଛିନ୍ନ ମୁହଁ ଦେଇ ତାଙ୍କ ପ୍ରାଣଶକ୍ତି ଶୋଷିବାକୁ ଲାଗିଲା।
ସେତେବେଳେ ଶ୍ରୀମା ବୁଝିଲେ ତାଙ୍କ ସାଧାରଣ ସାମର୍ଥ୍ୟ ଯୋଗେ ମୃତ୍ୟୁକୁ ରୋକିବା ସମ୍ଭବ ନୁହେଁ। ସେ ନିଜର ଅତିଭୌତିକ ଶକ୍ତି ପ୍ରୟୋଗ କଲେ। ନିମିଷକ ଭିତରେ ଓଲଟି ପଡ଼ି ଧରାଶାୟୀ ହେଲା ସେ ମୃତ୍ୟୁଦୂତ। ପରେ ପରେ ସେ ସ୍ଖଳିତ ପଦପାତରେ ବାହାରିଗଲା। ସମ୍ଭବତଃ ଚିରତରେ ସତ୍ତା ତାର ଲୁପ୍ତ ହେଲା। କାରଣ ତହିଁ ପରଦିନଠାରୁ ଆଉ କେହି ସେ ବ୍ୟାଧିରେ ଆକ୍ରାନ୍ତ ହେଲେ ନାହିଁ। ଶ୍ରୀମାଙ୍କୁ ଉତ୍ତମ ରୂପେ ଜାଣିଥିବା କୌଣସି ବାନ୍ଧବୀ ମାଧ୍ୟମରେ ସେତେବେଳେ କଥାଟି ଜାପାନୀ ସମ୍ବାଦପତ୍ରମାନଙ୍କରେ ଚାଞ୍ଚଲ୍ୟ ସୃଜିଥିଲା। ଶ୍ରୀମାଙ୍କୁ ମିଳିଯାଇଥିଲା ତାଙ୍କ କୌତୂହଳର ଉତ୍ତର। ମହାଯୁଦ୍ଧରେ ଆକସ୍ମିକ ଭାବେ କମାଣ ମୁହଁରେ, ଟ୍ରେଞ୍ଚ ଭିତରେ ବୋମା ମାଡ଼ରେ ପ୍ରାଣ ହାରିଥିଲେ ସହସ୍ର ତରୁଣ। ପୂର୍ବକ୍ଷଣ ପର୍ଯ୍ୟନ୍ତ ଯେଉଁମାନଙ୍କ ମାନସରେ ଭରି ରହିଥିଲା କେତେ ସ୍ୱପ୍ନ, କେତେ ଆଶା ଓ ପ୍ରତ୍ୟାଶା। କଳେବରଚ୍ୟୁତ ହତଚକିତ ପ୍ରାଣସତ୍ତାଟିମାନ ପ୍ରଥମେ ବୁଝିପାରୁନଥିଲେ ପରିସ୍ଥିତି। ବୁଝିବା ପରେ ବନିଯାଉଥିଲେ ପ୍ରତିହିଂସା ପରାୟଣ। ପିଚାସବତ୍ ଆକ୍ରମଣ ଦ୍ୱାରା ସେମାନଙ୍କ ସହ ସାମିଲ କରି ନେଉଥିଲେ ଯେତେ ସଂଖ୍ୟକ ସମ୍ଭବ କଳେବରଧାରୀଙ୍କୁ। ଅର୍ଥାତ୍ ସେ ବ୍ୟାଧିର ପ୍ରକୃତ ଉତ୍ସ ମଣିଷର ହତାଶ ଓ ବିକ୍ଷୁବ୍ଧ, ହତବମ୍ବ ଓ ପ୍ରତିଶୋଧ ପ୍ରମତ୍ତ ପ୍ରାଣସତ୍ତା, କୌଣସି ସ୍ଥୂଳ କାରଣ ନୁହେଁ। ଶ୍ରୀମାଙ୍କୁ ଆକ୍ରମଣ କରିଥିବା ସତ୍ତାଟି ସମ୍ଭବତଃ ଥିଲା ସେହି ଅପଶକ୍ତିର ଛାୟା ପ୍ରମୂର୍ତ୍ତ ସାରବତ୍ତା। ଆଧ୍ୟାତ୍ମିକ ବା ଅତିଭୌତିକ ଜ୍ଞାନ କଥା ଥାଉ, ଆଜି ହାରାହାରି ମଣିଷର ମନସ୍ତାତ୍ତ୍ୱିକ ଜ୍ଞାନ ମଧ୍ୟ ଯଥେଷ୍ଟ ବିକଶିତ, ପ୍ରାୟ ସାଧାରଣ ଜ୍ଞାନରେ ପରିଣତ। ନିଷ୍କପଟ ଭାବରେ ସେହି ଜ୍ଞାନ ପ୍ରୟୋଗ କରି ଆମେ ବିଭିନ୍ନ ପରିସ୍ଥିତି ଅନୁଶୀଳନ କଲେ ଦେଖିବା, ଆଜିର ବହୁ ସମସ୍ୟା, ବହୁ ବିଘ୍ନ, ବହୁ ସଙ୍କଟର ସ୍ଥୂଳ ହେତୁ ନିର୍ଦ୍ଧାରିତ ହେଉଥିଲେ ମଧ୍ୟ ସ୍ଥୂଳ ଉପାୟ ପ୍ରୟୋଗ କରି ସେସବୁର ସମାଧାନରେ ଉପନୀତ ହେବା ସମ୍ଭବପର ହେଉନାହିଁ, ଯେହେତୁ ସେସବୁର ପ୍ରକୃତ ହେତୁ ସୂକ୍ଷ୍ମ। ସମ୍ବିଧାନ, ଆଇନ କାନୁନ, ସମାଜ, ଶିକ୍ଷା, ରାଜନୀତି, କୌଣସି କ୍ଷେତ୍ରରେ ଆଦର୍ଶର ଅଭାବ ନାହିଁ। କିନ୍ତୁ ଆମ ଚେତନାରେ ପ୍ରଚ୍ଛନ୍ନ ରହିଛି ଏଭଳି ଏକ ପ୍ରଗାଢ଼ ଅହଂଶାଣିତ ପ୍ରାଗୈତିହାସିକ ସ୍ୱାର୍ଥାନ୍ଧ ଉପାଦାନ, ଯାହା ଯେକୌଣସି ଆଦର୍ଶର ପ୍ରୟୋଗ ବା ରୂପାୟନକୁ କରେ ଭ୍ରଷ୍ଟ ଓ ବିକୃତ। ନିଶ୍ଚେତନ ରୂପୀ ଏହି ଉପାଦାନର ରୂପାନ୍ତର ଶ୍ରୀ ଅରବିନ୍ଦଙ୍କ ଯୋଗର ଅନ୍ୟତମ ଆଭିମୁଖ୍ୟ। ଗରୀୟସୀ ଦିବ୍ୟ ଶକ୍ତି ଅତିମାନସର ଅବତରଣ ତଥା ସଞ୍ଚାରଣ ଦ୍ୱାରା ହିଁ ତାହା ସମ୍ଭବପର। ବ୍ରିଟିଶ ଭାରତ ତ୍ୟାଗ କରି 1910 ଏପ୍ରିଲ 4 ତାରିଖରେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ପଦାର୍ପଣ କରି ରହିଥିଲେ ଅଳ୍ପ କେତେଜଣ ଯୁବକ ଅନୁଗତ ସମଭିବ୍ୟାହାରେ। 1920 ଏପ୍ରିଲ 24 ତାରିଖରେ ଶ୍ରୀମା ଚୂଡ଼ାନ୍ତ ଭାବେ ପଣ୍ଡିଚେରୀ ଚାଲିଆସିବା ଅନ୍ତେ ହିଁ ତାଙ୍କୁ ବେଷ୍ଟନ କରି ଗଢ଼ି ଉଠିଲା ତାଙ୍କ ସନ୍ତାନ ସମାବେଶ। 1926 ଏପ୍ରିଲ 24 ତାରିଖରେ ବିଧିବଦ୍ଧ ଭାବରେ ହେଲା ଆଶ୍ରମର ଜୀବନ ପ୍ରଭାତ। ସେହି ଦିନରୁ ଶ୍ରୀ ଅରବିନ୍ଦ ସର୍ବସମକ୍ଷରୁ ଅପସରି ଯାଇ ରହିଲେ ଯୋଗ ନିମଗ୍ନ। ଦେଶ ବିଦେଶରୁ ଆକର୍ଷିତ ସେହି ପ୍ରଥମ ଯୁଗର ସାଧକମାନଙ୍କର ଯାବତୀୟ ସ୍ଥୂଳ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ନାନାବିଧ ସାଧନାଗତ ସମସ୍ୟାର ସମାଧାନ କରୁଥିଲେ ଶ୍ରୀମା। ଶିକ୍ଷା, ସଂସ୍କାର, ରୁଚି, ଧର୍ମ, ବୟସ, ଅହଂର ମାତ୍ରା ତଥା ବୁଦ୍ଧିଜ୍ଞାନର ତାରତମ୍ୟ ନିର୍ବିଶେଷରେ ଶ୍ରୀମାଙ୍କ ଉଦାର କୋଳରେ ସଭିଏଁ ଥିଲେ ନିରାପଦ ଶିଶୁପ୍ରାୟ। ଆରମ୍ଭ କରିଥିଲେ ଜୀବନର ଅଭିନବ ଅଧ୍ୟାୟ। ସେମାନଙ୍କ ଚେତନା ବୈଚିତ୍ର୍ୟ ଥିଲା ବ୍ୟାପକ। ପ୍ରତ୍ୟେକକୁ ତା ନିଜସ୍ୱ ଶକ୍ତି ଅନୁପାତରେ ମିଳୁଥିଲା ଆଧ୍ୟାତ୍ମିକ ସହାୟତା। ଯୋଗ ସାଧନାକୁ ସମାଜ ଓ ସଂସାରଠାରୁ ଭିନ୍ନ ବିଚାରିବା ଭାରତର ଆଦି ପରମ୍ପରା ନୁହେଁ। କିନ୍ତୁ ସମୟର ବିଚିତ୍ର ଗତିରେ ଖାଲି ଯୋଗ ନୁହେଁ, ତାର ଭିତ୍ତି ଯେଉଁ ଆଧ୍ୟାତ୍ମିକତା, ତାକୁ ମଧ୍ୟ ସମାଜ ଓ ସଂସାରଠାରୁ ବିଚ୍ଛିନ୍ନ କରି ଦେଖାଗଲା। ଜନ୍ମ ମୃତ୍ୟୁ ବୃତ୍ତରୁ ମୁକୁଳି ଯାଇ ବ୍ୟକ୍ତିଗତ ନିର୍ବାଣ ନିମନ୍ତେ ସାଧନା ଜଣକର ଆଦର୍ଶ ହୋଇପାରେ, କିନ୍ତୁ ସଂସାର ମିଥ୍ୟା ଏଭଳି ତତ୍ତ୍ୱ ଯେ ପରମ ସ୍ରଷ୍ଟାଙ୍କୁ ପରମ ମିଥ୍ୟାଚାରୀ ଭାବରେ ହିଁ ଉପସ୍ଥାପନ କରେ, ଏକଥା ବିସ୍ମରି ଦେଲେ ମଧ୍ୟଯୁଗର ବହୁ ଗୁରୁ ଓ ପ୍ରବକ୍ତା। ସଂସାର ମିଥ୍ୟା ହୋଇପାରେ ନା, ଯଦ୍ୟପି ନିଃସନ୍ଦେହରେ ଏହା ଅମାପ ମିଥ୍ୟା ମୂଲ୍ୟବୋଧ ଦ୍ୱାରା ଆବରିତ। ଏ ସମ୍ପର୍କରେ ସଚେତ ରହି ପ୍ରତି କର୍ମରେ ପରମ ସ୍ରଷ୍ଟାଙ୍କୁ ସ୍ମରଣ କରି କର୍ମ ତାଙ୍କୁ ହିଁ ଅର୍ପଣ କରିବା, ସେହି ଭାବ ସଂଯୋଗ ଦ୍ୱାରା ସ୍ୱତଃସ୍ଫୂର୍ତ୍ତ ରୀତିରେ ସମଗ୍ର ଜୀବନକୁ ଯୋଗ ଭାବରେ ଦେଖିବା, ଏହା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗର ଅନ୍ୟତମ ମାର୍ଗ। ଆଶ୍ରମରେ ଶ୍ରୀମା ଏହି କର୍ମଧାରା ପ୍ରବର୍ତ୍ତନ କଲେ, ଏହି ଶିକ୍ଷା ପ୍ରବର୍ତ୍ତନ କଲେ 1943ରେ ଉଦ୍ଘାଟିତ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ। ଶ୍ରୀ ଅରବିନ୍ଦଙ୍କ ଯୋଗ ଦୃଷ୍ଟିର ଅନ୍ତର୍ଭୁକ୍ତ ସମଗ୍ର ମାନବ ଜାତି। ବିବର୍ତ୍ତନର ପରବର୍ତ୍ତୀ ପଦକ୍ଷେପ ବିଶ୍ୱ ମାନବତା ପାଇଁ ଉଦ୍ଦିଷ୍ଟ। ଏହି ସତ୍ୟର ବାସ୍ତବ ପରୀକ୍ଷାଗାର ରୂପେ 1968 ମସିହାରେ ସେ ପ୍ରତିଷ୍ଠା କଲେ ଅରୋଭିଲ। ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ପରାବଲୋକନ ଭିଜନ ପୃଥିବୀର ସନ୍ଧାନୀ ମହଲରେ ଅଧିକରୁ ଅଧିକ ଆଗ୍ରହ, ପ୍ରତ୍ୟୟ ଏବଂ ଆଶାର ସଞ୍ଚାର କରୁଛି ଏବଂ ଅନେକ ଶୁଦ୍ଧି ଓ ମନୀଷୀଙ୍କ ଚିନ୍ତାଧାରାକୁ ନୂତନ ଆଭିମୁଖ୍ୟ ପ୍ରଦାନ କରୁଛି ସତ୍ୟ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଅଦ୍ୟାବଧି ସେ ଆକର୍ଷଣ କୌତୂହଳ, ବୁଦ୍ଧିଗତ ବିଶ୍ୱାସ, ଶିକ୍ଷାର୍ଥୀର ଗବେଷଣା ଏବଂ ଅନୁଷ୍ଠାନ ଓ ସଂଗଠନରେ ସୀମିତ ରହୁଛି। ଯେତେ ସଂଖ୍ୟକ ଲୋକ ଆଜି ଏହି ସତ୍ୟର ଆଲୋକରେ ମାନବତାର ଦିବ୍ୟ ଭବିଷ୍ୟତରେ ଆସ୍ଥା ଆହରଣ କରିପାରିଛନ୍ତି, ସେ ସଂଖ୍ୟାର କିୟଦଂଶ ଯଦି ନିଜ ନିଜ ଚେତନାକୁ ସେ ଦିଗରେ ପ୍ରସ୍ତୁତ କରିବା ନିମନ୍ତେ ନିର୍ଦ୍ଦେଶିତ ପଥରେ ଅଗ୍ରସର ହେଉଥାନ୍ତେ, ତେବେ ଅବଶ୍ୟ ଅତିମାନସ ଶକ୍ତି ତାର ବିଭୂତି ସାବ୍ୟସ୍ତ କରିବାରେ ସକ୍ଷମ ହୋଇଥାନ୍ତା। ସେ ଶକ୍ତିର ପରୋକ୍ଷ ପ୍ରଭାବ କ୍ରମାଗତ ଭାବେ ମିଥ୍ୟାର ଇମାରତ ସବୁକୁ ଭୂଲୁଠିତ କରିଦେବ ଏବଂ ସମ୍ଭବତଃ ତାହା ହେବାକୁ ଆରମ୍ଭ କରିଛି। କିନ୍ତୁ ତାର କିଞ୍ଚିତ ପ୍ରତ୍ୟକ୍ଷ ପ୍ରଭାବ ମଧ୍ୟ ଅର୍ଦ୍ଧସତ୍ୟ ଭିତ୍ତିକ ଆମ ସାମୂହିକ ଜୀବନ ସହ୍ୟ କରିବାକୁ ସକ୍ଷମ ହେବ ନାହିଁ। ଅତଏବ ପ୍ରତୀକ୍ଷାରେ ରହିଛି ସେ ଶକ୍ତି। 1972 ଅଗଷ୍ଟ 15 ତାରିଖରେ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ପାଳନରେ ଦିଗ୍ଦର୍ଶନ ଦେଇସାରି ପରବର୍ତ୍ତୀ ବର୍ଷ ନଭେମ୍ବର 17 ତାରିଖରେ ଶ୍ରୀମା ସ୍ଥୂଳ ତନୁ ତ୍ୟାଗ କଲେ। କିନ୍ତୁ ସେମାନଙ୍କ ଆବାହିତ ମହାଶକ୍ତିର ପ୍ରତିଷ୍ଠା ବିବର୍ତ୍ତନର ନିୟମ ଅନୁସାରେ ଅନିବାର୍ଯ୍ୟ। ମାନବତାର ଶୁଭେଚ୍ଛୁବର୍ଗ ଆଜି ଶ୍ରୀମାଙ୍କର ନିମ୍ନୋକ୍ତ ଚେତାବନୀ ଉପରେ ଧ୍ୟାନ ନିବଦ୍ଧ କରିବା ହେବ ତାଙ୍କ ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି। ଚେତନାର ପରିବର୍ତ୍ତନ ଉପରେ ହିଁ ନିର୍ଭର କରେ ଧରିତ୍ରୀର ଭବିଷ୍ୟତ। ଭବିଷ୍ୟତ ସକାଶେ ଏକମାତ୍ର ଆଶା ମଣିଷର ଚେତନାର ପରିବର୍ତ୍ତନରେ ନିହିତ ଏବଂ ସେ ପରିବର୍ତ୍ତନ ସାଧିତ ହେବା ଅନିବାର୍ଯ୍ୟ। କିନ୍ତୁ ମଣିଷମାନଙ୍କ ଉପରେ ଛାଡ଼ି ଦିଆଯାଇଛି ଏହି ସିଦ୍ଧାନ୍ତର ଭାର। ସେମାନେ ଏହି ପରିବର୍ତ୍ତନରେ ସହଯୋଗ କରିବେ ନା ବିପର୍ଯ୍ୟୟକାରୀ ପରିସ୍ଥିତି ସବୁର ଶକ୍ତି ପ୍ରୟୋଗ ଯୋଗେ ତାହା ସେମାନଙ୍କ ଉପରେ ବାଧ୍ୟାରୋପ କରାଯିବ। ଅତଏବ ଚେଇଁ ଉଠ ଏବଂ ସହଯୋଗ କର। The future of the earth depends on a change of consciousness. The only hope for the future is in a change of man's consciousness, and the change is bound to come. But it is left to men to decide if they will collaborate for this change or it will have to be enforced upon them by the power of crushing circumstances. So, wake up and collaborate.